ମସ୍କୋରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ଓଡ଼ିଆ ଯୁବକଙ୍କର ମୃତ୍ୟୁ। ମୃତକ ଗଞ୍ଜାମ ଚିକିଟି ବ୍ଲକ ମାଧବନ୍ଦ ଗାଁର ଏ ରମେୟା। ମାସେ ତଳେ କାମ କରିବାକୁ ଯାଇଥିଲେ ରୁଷିଆ। ସ୍ପଷ୍ଟ କଲେ ଗଞ୍ଜାମ ଜିଲ୍ଲାପାଳ। ମୃତଦେହ ଫେରାଇ ଆଣିବା ପାଇଁ ଚାଲିଛି ଚେଷ୍ଟା। ରାଜ୍ୟରେ ନାହିଁ ତେଲ ସଙ୍କଟ। ତୈଳ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁଗର୍ଗଙ୍କ ସୂଚନା। ପେଟ୍ରୋଲ, ଡିଜେଲ, ଏଲ୍ପିଜି, ୟୁରିଆର କୌଣସି ଅଭାବ ନାହିଁ। କେହି ବେଆଇନ ମହଜୁଦ କରୁଥିଲେ ଜିଲ୍ଲାପାଳ ଆକ୍ସନ ନେବେ ବୋଲି ଦେଲେ ଚେତାବନୀ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସବୁ ଅଭିଯୁକ୍ତ ଚିହ୍ନଟ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ସମସ୍ତଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ଜାରି। ଏଯାବତ୍ ମୋଟ 13 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଏକାସଙ୍ଗେ ବାହାରିବ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଫଳ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ପରୀକ୍ଷା ଦେଉଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ କୋର୍ କମିଟି ବୈଠକରେ ଦଳୀୟ ନେତା ଏବଂ କର୍ମୀଙ୍କୁ ମନ୍ତ୍ର ଦେଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ। ସମନ୍ୱୟ ସଂଗଠନ ମଜବୁତ ସହ ଗ୍ରାଉଣ୍ଡରେ ସରକାରଙ୍କ ଯୋଜନାକୁ ପହଞ୍ଚାଇବା ଉପରେ ଫୋକସ୍। ଜଟଣୀରେ ପ୍ରଶିକ୍ଷଣ ମହାଭିଯାନରେ ହେଲେ ସାମିଲ। ରାଜ୍ୟରେ ଅସହ୍ୟ ତାତି, କଲବଲ କରୁଛି ଗରମ ଗୁଳୁଗୁଳି। 40 ଡିଗ୍ରୀ ଉପରେ ବିଭିନ୍ନ ସହରର ତାପମାତ୍ରା। ଅନ୍ୟପଟେ ରାଜ୍ୟରେ ସକ୍ରିୟ ରହିଛି କାଳବୈଶାଖୀ। ଆଜି 9 ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ବାଲି ମାଫିଆଙ୍କୁ ସାବାଡ଼ କରିବାକୁ କେନ୍ଦୁଝରରେ ବଡ଼ ରେଡ୍। ଆନନ୍ଦପୁର, ଘସିପୁରା, ନନ୍ଦୀପଦା ସମେତ 12ଟି ସ୍ଥାନରେ ପୋଲିସର ଚଢ଼ାଉ। 25 ଲକ୍ଷ ଟଙ୍କା ଏବଂ 30ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ, 12 ଜଣ ଅଟକ। ସେପଟେ କୋଇଡ଼ା ଖଣି ଅଞ୍ଚଳରେ ଜିଲ୍ଲାପାଳଙ୍କର ଚଢ଼ାଉ।